ମାରି କାନ ମୁଣ୍ଡା ଭାଇ ଭାଇ କରିଦେ, ଖାଲି ମମି ମନା କଲେ ବୋଲି।
ଆଚ୍ଛା, ନହେଲେ ତ ମାରିଥାନ୍ତ।
ଏକ୍ଜାକ୍ଟଲି ମ୍ୟାମ୍।
ହଁ।
ଆପଣ ବିଲିଭ୍ କରିପାରିବେନି ସେ କ'ଣ କରିଛି।
ଏ ବାବୁ, ଏଇ ଉପରେ
ମୁଁ ଚେୟାରରେ ବସିବି।
ଆଉ ବସୁନୁ ବେ।
ବହୁତ ଚାଲାକ ମ୍ୟାମ୍।
ହଁ।
ବହୁତ ଚାଲାକ ମ୍ୟାମ୍।
ଜଣା ପଡୁଛି ଆଉ।
ଓଭର ଆକ୍ଟିଂ, ମାରି କାନ ମୁଣ୍ଡା ଭା।
ଏଇ, ମୋ ସାମ୍ନାରେ ବେଶୀ ଷ୍ଟାଇଲ ନାହିଁ।
ଖାଲି ମମି ମନା କଲେ। ମମି ମନା କଲେ।
ଆଚ୍ଛା, ଚୁପ୍ ରହ।
Okay ma'am. Over acting ma'am, ଏ କାନ ମୁଣ୍ଡା ଯଦି ଭାଁ ଭାଁ ବାଜିବ।
ବେ, କ'ଣ ଯକ୍ଷ୍ମା ଫକ୍ଷ୍ମା ହେଇଯାଇଛି ନା ଗଞ୍ଜେଇ ଫଞ୍ଜେଇ ଟାଣୁଛୁ?
କିଛି ନାହିଁ।
ଓଭର ଆକ୍ଟିଂ ମ୍ୟାମ୍, ଦେଖନ୍ତୁ ଦେଖନ୍ତୁ।
ବେଳେ ବେଳେ ମୁଁ ଟିକେ ସଉକରେ ଏମିତି କାଶେ।
ଆଚ୍ଛା।
ସଉକରେ କାଶୁ ନା?
ଦେଖିବା ତୋର କ'ଣ କ'ଣ ସବୁ ସଉକ ଅଛି ଆଉ।
ଆଜ୍ଞା।
ଏଫଆଇଆରଟା ମ୍ୟାମ୍ ଦେଖନ୍ତୁ।
ସେ କ'ଣ ହେଇଛି ଆଜ୍ଞା, ବେଳେ ବେଳେ ଆପଣଙ୍କ ଘରେ ଦେଖିବେ, ଗାଁ ଗହଳି ତ ଆପଣଙ୍କ ତ ଯୋଉ ପକ୍କା ଘର, ଆପଣ ଜାଣିନାହାନ୍ତି, ମୁଁ ଗାଁରେ ବଢ଼ିଛି, ମୁଁ ଗାଁରେ ଜାଣିଛି। ମୋ ଘର, ଆମ ଘରେ ଧାନ ଆଣିକି ରଖନ୍ତି, ମୂଷା ତାକୁ ନେଇଯାଏ।
ଆଚ୍ଛା।
ମୂଷା ନେଇଗଲେ ପଛେ କିଛି ପିଲା ସେ ମୂଷା ଗାତ ତାଡ଼ିକି ଧାନ ବାହାର କରି ଆଣିକି ବି ତାଙ୍କର କ'ଣ ଘରକୁ ନେଇ ଆସନ୍ତି। କିନ୍ତୁ ଆଉ କିଛି ଲୋକ ଖୁସି ହୁଅନ୍ତି ଯେ ଯାଉ ମୋ ଧାନରେ ଆହୁରି ଆମ ପରିବାର ବ୍ୟତୀତ ଆହୁରି କିଛି ଜୀବଜନ୍ତୁ ବି ଚଳୁଛନ୍ତି।
ଆଚ୍ଛା।
ତ ଇଏ ଧନୀ ଘର ଲୋକ ଆଜ୍ଞା, କ'ଣ କେତେବେଳେ ଟିକେ ଡାଲି ଅଢ଼େଇଶହ ମୁଁ ଘରକୁ ନେଇଯାଇଥିବି, ଘର ସଂସାର ଲୋକ ଆମେ ବି ଲୁଣ ଟିକେ ଏମିତି ଟିକେ ନେଇଯାଏ। ସେଇଗୁଡ଼ାକୁ ସେ ଗୋଟେ ଚୋର କହିକି ମୋତେ ଆଣି ଗୋଟେ ଥାନାରେ ବସଉଛନ୍ତି। ମୋ ରେକର୍ଡ ଖରାପ ହେଲା ଆମ association.
He is telling lie, ma'am.
Believe କରନ୍ତୁନି ମ୍ୟାମ୍, ଆପଣ ବିଶ୍ୱାସ କରିବେନି, ଆମର ଦୋକାନ ସଉଦା ହବ 2000 3000 ଟଙ୍କାର, 3 ଦିନ ପରେ ଶେଷ।
ଆଚ୍ଛା।
ଆଜ୍ଞା ଶୁଣୁନାହାନ୍ତି, ତାଙ୍କ ଘରେ ଆଜ୍ଞା ବହୁତ ଖାଇବା ପ୍ରିୟ ଲୋକ ସବୁ। ଥରେ ଯଦି ଖାଇବା ମାଗେଇଦେବେ ମାନେ 5 ପ୍ରକାର ମୁଁ କରିଦିଏ। ଆଉ ଗୋଟେ ସରିବନି ଜିନିଷ। ଆଉ ତମେ କହୁଛ ଆଉ ଡାଲା ଅଟୋରେ ଆଣୁଛ ନା ଟ୍ରେନରେ ଆଜ୍ଞା।
ଲୁଚେଇ କାଇଁ ନଉ? ଚୋରି କାଇଁ କରୁ?
ହଁ, ସେଟା କହିକି ନଉ।
ଚୋରି କୋଉ ଦିନ କାଇଁ ଆଜ୍ଞା ଗୋଟେ ମିଛ କହିବେ ଆଜ୍ଞା, ମୋ ନାଁ
ସେ ଏଫଆଇଆର ଲେଖିଛନ୍ତି ତୁ ଚୋରି କରିନି, ତୁ ଘର ପରିବାର ଚଳୁଛି।
ଆପଣ ବିଲିଭ୍ କରିବେନି ma'am, sorry ma'am, ଓଡ଼ିଆରେ କହୁଛି, ଆପଣ ବିଲିଭ୍ ପୁଣି କହିଦେଲି, ଆପଣ ବିଶ୍ୱାସ କରିବେନି, ମୁଁ ପରଦିନ ତା ଫ୍ଲାଟ୍କୁ ଯାଇଥିଲି, ତା ଚଳିବା ସାଇଜ୍ ଦେଖିକିରି ମୁଁ ଫ୍ଲାଟ୍।
ମାନେ?
କ'ଣ ନାହିଁ ତା ଘରେ କହୁନାହାନ୍ତି? LED, TV, fridge, Godrej, କ'ଣ ନାହିଁ? ତାପରେ ମୋ ମମିଙ୍କ ବଡି ସ୍ପ୍ରେ, ମୋ ଇୟରଫୋନ୍, ତା ଦରମା ମାସକୁ 5000। ଗୋଟେ ଲୋକ ଏତିକି ଟଙ୍କା କିଣିକି ଭୁବନେଶ୍ୱର ରହିପାରିବ?
ଶୁଣନ୍ତୁ, ବାସ୍ ଏକ୍ଜାକ୍ଟ ସେଇ ପଏଣ୍ଟକୁ ବର୍ତ୍ତମାନ ଆମେ ଆସିବା। 5000 ଟଙ୍କାରେ ଗୋଟେ ମଣିଷ ଏମିତି ଚଳିପାରିବ?
ଆଉ ସେଇଥିପାଇଁ ଚୋରି କରୁଛୁ?
ମୋର ଇନକମ୍ କେତେ କହିଲେ?
କେତେ?
ଗୋଟେ ଆଇଡ଼ିଆ କରି କହିଲେ ଆପଣ।
ଏ ମାରିବି ତୁ ମୁହଁକୁ ଜାଣିଛୁ କବେ।
ଆପଣ ବହୁତ ବହୁତ ରାଗି। ଏଇମିତିକା ଘର ମୁଁ ଆପଣଙ୍କ ଘରକୁ ମୋତେ ମାରିଦେଲେ ବି ମୋତେ ଆପଣ 4000 ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କ ଘରକୁ ଯିବିନି ବାସନ।
ନହେଲେ ନେବେ ବ୍ଲଡି ଚାକର, ତୋ ବିଷୟରେ ମୁଁ ହିଷ୍ଟ୍ରି ବାହାର କରିବେ, ତୋ ହିଷ୍ଟ୍ରି ତୁ କହ।
ଘର ସୁଦୂର ଭଦ୍ରକ ନିକଟସ୍ଥ ଶହୀଦନଗର ଗ୍ରାମରେ।
ମାନେ?
ମୋ ଗାଁ ନାଁ ହେଉଛି ଶହୀଦନଗର। ବୋଉ ମୋତେ କହେ ଯେ ତୁ 2 ମାସରେ ହେଇଥିଲୁ ଆଉ ତୋ ବାପା ଚାଲିଗଲା।
ଗୋଡ଼ ତଳୁ କର।
ନା, ମୋର ଅଭ୍ୟାସ ନାହିଁ ନା ଆଜ୍ଞା।
ତୋ
ତୁ କ'ଣ ତାଙ୍କ ଘରେ କାମ କଲେ ଏମିତି ଗୋଡ଼ ଟେକିକି କାମ କରୁ?
ଆମ ଘରେ ଡନଲପ୍ ଗଦିରେ ଶୋଇ ଶୋଇ ଅଭ୍ୟାସ ହେଇଯାଇଛି।
ଗାମୁଛା ତଳେ। ନା, ଗାମୁଛା ଆପଣ କାଠ ଚେୟାରରେ ଆପଣଙ୍କର ଏତେ ନରମ ସୋଫା ଆପଣଙ୍କୁ କାଟୁନାହିଁ? ନା, ମାନେ ଆପଣ ଲେଡିଜ୍ ବି ନା, ଟିକେ ଦେହ ନରମ। ଆମ ଦିଦିଙ୍କୁ ମୁଁ ଯେତେବେଳେ ଘରେ ଘଷି ଘାସି ଦିଏ, ମୁଁ ଜାଣେ ବହୁତ ଝିଅ ହାତ ବହୁତ ନରମ।
ଆବୁଲ ଚାବୁଲ କଥାବାର୍ତ୍ତା କରୁଛି ମ୍ୟାମ୍।
ନା, ତମେ ତ କଲେଜ ଗଲାବେଳେ ମତେ ଯୋଉ ଦିଦି କହନ୍ତି ମୁଁ ଘଷି ମୁଡ଼ି ଦିଅ ନା ଆଉ।
ଏ ଠିକ କଥା ନୁହେଁ।
ମୋ ମାମାକୁ ବି ଘଷି
କାନ ମୁଣ୍ଡ କର। ମୁଁ କହିଲି ମମି ମନା କରୁଛି।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।